ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଅନ୍ତର୍ଗତ ପକାମୁଣ୍ଡା ଜଙ୍ଗଲରେ ଥିବା ଏକ ଖାଲ ମଧ୍ୟରେ ଖସି ପଡ଼ିଛି ଛୁଆ ହାତୀ। ତେବେ ଉଦ୍ଧାର କାର୍ଯ୍ୟ ପାଇଁ ବନ ବିଭାଗ ପ୍ରୟାସ ଜାରି ରହିଥିବା ବେଳେ ହାତୀ ଛୁଆର ମା ହାତୀ ଏବଂ ଅନ୍ୟ ହାତୀପଲ ନିକଟରେ ଥିବାରୁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇପାରୁନାହିଁ। ତେବେ ବନ ବିଭାଗ ସ୍ଥିତି ଉପରେ ନଜର ରଖିବା ସହିତ ACF Madan Mohan Mahanta, ranger Prashant Kumar Swain, forester Surmohan ବେହେରାଙ୍କ ସହିତ ଅନ୍ୟ କର୍ମଚାରୀ ଉଦ୍ଧାର କାର୍ଯ୍ୟ ନିମନ୍ତେ ଘଟଣାସ୍ଥଳ ନିକଟରେ ସଜାଗ ରହିଛନ୍ତି। ତେବେ ହାତୀ ଛୁଆଟିର ଛିଡ଼ା ହେବାର କୌଣସି ସମସ୍ୟା ହେଉଥିବା ବନ ବିଭାଗ ଅନୁମାନ କରୁଥିବା ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।